ଗିରଫ ହୋଇଛନ୍ତି କୁବେର ପୋଲିସ ତ୍ରିନାଥ ମିଶ୍ର। ଏନେଇ ଭିଜିଲାନ୍ସ ସୂଚନା ଦେଉଛି। ଦୀର୍ଘ 22 ଘଣ୍ଟାର ଚଢ଼ାଉ ପରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ରସୁଲଗଡ଼ ମନୋରମା ଏଷ୍ଟେଟ୍ରୁ କଟକ ନେଇଛି ଭିଜିଲାନ୍ସ ଟିମ୍। 22 ଘଣ୍ଟା ଚଢ଼ାଉରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ରେଡ୍ ରାତି 3ଟା ପର୍ଯ୍ୟନ୍ତ ଚାଲିଥିଲା। ତ୍ରିନାଥ ମିଶ୍ରଙ୍କର ରସୁଲଗଡ଼ ମନୋରମା ଏଷ୍ଟେଟ୍ରୁ ଜବତ ହୋଇଥିବା ଟଙ୍କା, କାଗଜପତ୍ରକୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିବା କମିଶନରେଟ୍ ପୋଲିସର କୁବେର ତ୍ରିନାଥ ମିଶ୍ର ଏତେ ଟଙ୍କା କେମିତି ଆୟ କରୁଥିଲେ, ତାର ସୂଚନା ମଧ୍ୟ ମିଳିଛି। ଲଟେରୀ କାଉଣ୍ଟର ଏବଂ ଗୋରୁ ଗାଡ଼ିକୁ ତ୍ରିନାଥ ଟଙ୍କା ଉଠାନ୍ତି ବୋଲି ଜଣାପଡୁଛି। କିଏ କେଉଁ ଏରିଆରେ ଲଟେରୀ କାଉଣ୍ଟର କରିବ ଆଉ ମାସକୁ କେତେ କିଏ ଦେବ, ତାହା ଏହି ଦୁର୍ନୀତି ଖୋର ପୋଲିସ ବାବୁ ଜଣକ ନିଷ୍ପତ୍ତି ନିଅନ୍ତି ବୋଲି ସୂଚନା ରହୁଛି। ପୂର୍ବରୁ କଟକରେ ଡିସିପି ଭାବରେ ସଞ୍ଜୀବ ଅରୋରା ଏବଂ ଅଖିଳେଶ୍ୱର ସିଂ ଥିବାବେଳେ ତ୍ରିନାଥ ମିଶ୍ରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଧଳା ବ୍ରଦର୍ସକୁ ଧରିବାରେ ଏବଂ ସମ୍ପତ୍ତି ଖାନତଲାସୀ କରିବାରେ ତ୍ରିନାଥଙ୍କର ଭୂମିକା ରହିଥିବା ସୂଚନା। କିନ୍ତୁ ପ୍ରତୀକ ସିଂ ଡିସିପି ହୋଇ ଆସିବା ପରେ ତ୍ରିନାଥ ମିଶ୍ରଙ୍କ ଭଳି ଦୁର୍ନୀତିଖୋର ଅଫିସରଙ୍କୁ ଆଡ଼େଇ ଦେଇଥିଲେ ବୋଲି ସୂଚନା ରହୁଛି। ଏସ୍ପି ତ୍ରିନାଥ ମିଶ୍ର ଏହାର ଭିତରେ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଚଢ଼ାଉ କରି ତାଙ୍କର 9 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଦୀର୍ଘ 22 ଘଣ୍ଟା ଚଢ଼ାଉ ପରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ରସୁଲଗଡ଼ ମନୋରମା ଏଷ୍ଟେଟ୍ରୁ କଟକ ନେଇଛି ଭିଜିଲାନ୍ସ ଟିମ୍। 22 ଘଣ୍ଟାର ଚଢ଼ାଉ ପରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଗତକାଲି ସକାଳୁ ଆରମ୍ଭ ହୋଇଥିବା ରେଡ୍ ରାତି 3ଟା ପର୍ଯ୍ୟନ୍ତ ଚାଲିଥିଲା। ତ୍ରିନାଥ ମିଶ୍ରଙ୍କର ରସୁଲଗଡ଼ ମନୋରମା ଏଷ୍ଟେଟ୍ରୁ ଜବତ ହୋଇଥିବା ଟଙ୍କା, କାଗଜପତ୍ର ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଥିବା କମିଶନରେଟ୍ ପୋଲିସର କୁବେର ତ୍ରିନାଥ ମିଶ୍ର ଏତେ ଟଙ୍କା କେମିତି ଆୟ କରୁଥିଲେ, ତାର ସୂଚନା ମଧ୍ୟ ମିଳିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏସ୍ପି ତ୍ରିନାଥ ମିଶ୍ର ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, କିନ୍ତୁ ଏହାର ଭିତରେ ବଡ଼ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। କେଉଁଠୁ ଟଙ୍କା ଆୟ କରୁଥିଲେ, କେଉଁ ଉପାୟରେ ତାଙ୍କ ପାଖକୁ ଟଙ୍କା ଆସୁଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛି। ଏବଂ ବଡ଼ କଥା ହେଉଛି କି 22 ଘଣ୍ଟାର ଚଢ଼ଉରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ଆକଳନ କରିଛି ଭିଜିଲାନ୍ସ। ସୌଭାଗ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯିଏ ରହିଥିଲେ କି ଆଡିସନାଲ ଏସପି ରହିଥିଲେ ତ୍ରିନାଥ ମିଶ୍ର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କ କିଛି ସମୟ ପରେ ଯାହା ରହିଛି ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକ କୋର୍ଟକୁ ଫରୱାର୍ଡ କରାଯିବ ବା କୋର୍ଟ ଚାଲାଣ କରାଯିବ। ତେବେ ବାବୁ ଜଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଧିକ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଏବଂ ଯେଉଁ ସବୁ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାର ସନ୍ତୋଷଜନକ ଉତ୍ତର ସେ ଭିଜିଲାନ୍ସକୁ ଦେଇପାରି ନାହାନ୍ତି, ଯୋଉଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଏପରିକି ଆଉ ଗୋଟେ ବଡ କଥା ହଉଛି, ସେ ନିଜ ପତ୍ନୀଙ୍କ ନାଁରେ ଦାମୀ ଗାଡି ମଧ୍ୟ ରଖିଥିବାର କଥା କୁହାଯାଉଛି, ଜମି ରଖିବା କଥା କୁହାଯାଉଛି ଏବଂ ଯୋଉ ବ୍ୟାଙ୍କର ଯୋଉ 28ଟି ଆକାଉଣ୍ଟ ବାହାରିଥିଲା, ତାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯୋଉଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏପରିକି ତାଙ୍କୁ ଗିରଫ କରିବା ସହିତ ତାଙ୍କ ପତ୍ନୀଙ୍କ ନାଁରେ ଭିଜିଲାନ୍ସ ମଧ୍ୟ ଏକ ମାମଲା ରୁଜୁ କରିଛି। ତେବେ ଯୋଉଭଳି ଭାବରେ କୁବେର ଅଫିସର ରହିଛନ୍ତି, ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ରହିଛି। ଯେମିତି ଦେଖିବା, ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ କଟକରେ ଗୋଟେ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯିବ। ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ସୂତ୍ରରୁ ଖବର ମିଳୁଛି, ପାଖାପାଖି 12 କୋଟି, ବାବୁଙ୍କ ସମ୍ପତ୍ତି 12 କୋଟି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ତାହା 12 କୋଟି ନା ତାଠୁ ଅଧିକ, ତାହା କିଛି ସମୟ ପରେ ହିଁ ଭିଜିଲାନ୍ସ ଏସପି ସ୍ପଷ୍ଟ କରିବେ। କିନ୍ତୁ ତାଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ମାମଲା ମଧ୍ୟ ଭିଜିଲାନ୍ସ ପକ୍ଷରୁ ରୁଜୁ କରାଯାଇଛି। ତେବେ ଯୋଉ ଅଭିଯୋଗ ଆସେ, ତ୍ରିନାଥ ମିଶ୍ର ଯିଏକି ଜଣେ ପୁଲିସ ଅଫିସର ଏବଂ ପୁଲିସ ଅଫିସର ତାଙ୍କ କାମ ହଉଛି ଲୋକଙ୍କୁ ସେବା ଯୋଗେଇବା ଏବଂ ଯୋଉ ଦୁର୍ନୀତିକୁ ବିରୋଧ କରିବା ଏବଂ ବିଶେଷ କରିକି କିଭଳି ଭାବରେ ସେମାନେ ସେ ଆଇନକୁ ଉଲ୍ଲଂଘନ କରିଥିଲେ ଏବଂ ଯାହା ତାଙ୍କ ନାଁରେ ଅଭିଯୋଗ ଆସେ, ବିନା ଟଙ୍କାରେ ବାବୁ ଫାଇଲ ମୁଭ୍ କରନ୍ତି ନାହିଁ। ଏବଂ ତାଙ୍କ ନାଁରେ ଆହୁରି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ଗ୍ୟାଙ୍ଗଷ୍ଟରଙ୍କ ସହିତ ତାଙ୍କର ହାତ ରହିବା କଥା କୁହାଯାଉଛି ଏବଂ ଗୋରୁ ଚାଲାଣର କଥା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସୁଛି। ଏବଂ ଯେତେବେଳେ ସେ ଉପରସ୍ଥ ଅଧିକାରୀ ଯେହେତୁ ସେ ରହିଛନ୍ତି, ତେବେ ତଳ ଅଧିକାରୀଙ୍କୁ କିଛି ଲୋକଙ୍କୁ ଫସେଇ ଦେବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଅନ୍ତି, କାହାକୁ ଖସେଇ ଦେବା ପାଇଁ ମଧ୍ୟ କୁହନ୍ତି, ଏଥିଦ୍ୱାରା ସେ ଲାଭବାନ ହୁଅନ୍ତି। ତେବେ ଯଦି କୌଣସି ଥାନାରେ ଅଭିଯୋଗ ହୁଏ ତ ବିନା ପଇସାରେ ତାଙ୍କ ଫାଇଲ ମୁଭ୍ କରନ୍ତି ନାହିଁ ବା କିଛି ଦୋଷୀଙ୍କୁ ଖସେଇବା କଥା କୁହନ୍ତୁ ବା ଫସେଇବା କଥା କୁହନ୍ତୁ, ଏଭଳି ଅଭିଯୋଗ ତାଙ୍କ ନାଁରେ ଆସେ। କିନ୍ତୁ ଏଭଳି ଯୋଉ ଅଭିଯୋଗ ଆସିଛି, ଏଭଳି କି ଗୋଟେ ତାଙ୍କ ଥାନାରେ ମଧ୍ୟ କିଛି ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସିଛି। ପୂର୍ବରୁ ଭିଜିଲାନ୍ସ ପାଖରେ ପିଟିସନ ମଧ୍ୟ ପଡିଛି, ତାଙ୍କ ନାଁରେ ପାଖାପାଖି 100ରୁ ଅଧିକ ପିଟିସନ ପଡିଛି, ଯାହାକୁ ନେଇକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କର ରେଡ୍ ହେଇଛି। ପୂର୍ବରୁ ମଧ୍ୟ ଯେତେବେଳେ ସେ ଆଡିସନାଲ ଏସପି ହେଇନଥିଲେ, ପାଖାପାଖି ଆଡିସନାଲ କମିଶନର ଥିଲେ ଏବଂ ସେ କମିଶନରେଟରେ ମଧ୍ୟ କାମ କରୁଛନ୍ତି, ସେତେବେଳେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତାପରେ ଭିଜିଲାନ୍ସ ସେଲ୍ ମଧ୍ୟ ତାଙ୍କୁ ଟ୍ରାପ୍ କରିବା ପାଇଁ ଯାଇଥିଲେ।
କିନ୍ତୁ ସେଇ ସମୟରେ ପୁଲିସ ବାବୁ ଜଣକ ତାଙ୍କ ଡ୍ରାଇଭର ମାର୍ଫତରେ ଟଙ୍କା ନେଇଥିଲେ, ସିଧାସଳଖ ଟଙ୍କା ଧରି ନଥିଲେ। ତ ସେତେବେଳେ ଭିଜିଲାନ୍ସ କୁ ସଫଳତା ମିଳିପାରିନଥିଲା। ତେବେ ଏଇ ଯୋଉ ଦେଖିବା ବିଳାସମୟ ଜୀବନ, ଜିମ୍ ରୁ ଆରମ୍ଭ କରିକି BMW ପର୍ଯ୍ୟନ୍ତ ଏବଂ ରକେଟ 3 ଭଳି ବାଇକ୍ ଏବଂ ଯଦି ଦେଖିବା ବିଭିନ୍ନ ଜାଗାରେ କୋଠା, ଜମି, ଫାର୍ମ ହାଉସ, ଏସବୁ ଦେଖିକି ମଧ୍ୟ ଭିଜିଲାନ୍ସ ମଧ୍ୟ ଚକିତ ହୋଇପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ପାଖାପାଖି 12 କୋଟିର ବାବୁଙ୍କ ସମ୍ପତ୍ତି 12 କୋଟି ବୋଲି ବର୍ତ୍ତମାନ
ନିହାତି ରୂପେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ବାବୁଙ୍କର ସମ୍ପତ୍ତି 12 କୋଟି, କିନ୍ତୁ ସୌଭାଗ୍ୟ, ତାଙ୍କର ଇନକମ ସୋର୍ସ କଣ ଥିଲା, କେଉଁ ଉପାୟରୁ ସେ ଆୟ କରୁଥିଲେ ଏବଂ କୁହାଯାଉଛି କି କେଉଁଠି କେଉଁଠି ଲଟେରୀ କାଉଣ୍ଟର ରହିବ ସେ ନିଷ୍ପତ୍ତି ଏହି ବାବୁ ଜଣକ ନେଉଥିଲେ ଏବଂ ବିଶେଷ କରି ଗାଈ ଗୋରୁ ଯୋଉ ଚାଲାଣ କରାଯାଉଥିଲା ତାର ମଧ୍ୟ କେଉଁଠୁ ଟଙ୍କା ଆସିବ ସେ ବାବଦରେ ମଧ୍ୟ ଏହି ବାବୁ ଜଣକ ନିଷ୍ପତ୍ତି ଗ୍ରହଣ କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତ୍ରିନାଥ ମିଶ୍ରଙ୍କ ଘରେ ଯେତେବେଳେ ରେଡ୍ କରାଗଲା, ତାଙ୍କର ସହିତ କାମ କରୁଥିବା ବ୍ୟକ୍ତିମାନେ ବିଭିନ୍ନ ସମୟ ଫୋନ କରିକି ବିଭିନ୍ନ ଜିନିଷ ଜଣେଇଛନ୍ତି। ଯେମିତିକି ଜଣେ ଗ୍ୟାଙ୍ଗଷ୍ଟର ଥିଲା ଯିଏକି ଗାଈ ଚୋରା ଚାଲାଣ କରେ ଏବଂ ଗାଈ ଚୋରା ଚାଲାଣ କରିବା ପାଇଁ ବା ଗାଈ ଗାଡି ଖସେଇ ଦେବା ପାଇଁ ବାବୁ ମୋଟା ଅଙ୍କର ଟଙ୍କା ନିଅନ୍ତି। ଜଣେ ବ୍ରାହ୍ମଣ ଲୋକ ହୋଇ କିଭଳି ଭାବରେ ଗାଈ ବେପାର କରୁଥିଲେ ଏବଂ ସେଥିପାଇଁ କି ଟଙ୍କା ମଧ୍ୟ ହାତେଇଥିଲେ, ସେ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଛି। ଏଭଳି କି ତାଙ୍କ ନାଁରେ ବହୁତ ଗ୍ୟାଙ୍ଗଷ୍ଟରଙ୍କ ସହିତ ସମ୍ପର୍କର କଥା ମଧ୍ୟ ଆସିଛି। ତଳିଆ ଅଫିସର ମାନଙ୍କୁ ଦୁର୍ବ୍ୟବହାର କରିବାର ଖବର ମଧ୍ୟ ଆସିଛି। ତ ତାଙ୍କ ନାଁରେ ବହୁତ ଗୁଡିଏ ମାମଲା ରହିଛି ଏବଂ ଯଦି କୌଣସି ବ୍ୟକ୍ତି ଥାନାରେ ତା ନାଁରେ ମାମଲା ରହିଛି, ମାମଲାକୁ ରଫା ଦଫା କରିବା କଥା କୁହନ୍ତୁ ବା କିଛି ମୋଟା ଅଙ୍କର ଟଙ୍କା ନେଇ ମାମଲାକୁ ଚପେଇବାର କଥା କୁହନ୍ତୁ, ଏସବୁ ଜିନିଷ ତାଙ୍କ ନାଁରେ ଅଭିଯୋଗ ଆସିଛି। ତେବେ ବିଭିନ୍ନ ଅଭିଯୋଗ ଆସିବା ପରେ ମଧ୍ୟ ଯେହେତୁ ସେ ସମ୍ପତ୍ତି ଠୁଳର ଅଭିଯୋଗ ଆସିଲା, ତାପରେ ଭିଜିଲାନ୍ସ ହଠାତ୍ ତାଙ୍କ ଘରେ ରେଡ୍ ମାରିଥିଲା ଏବଂ ରେଡ୍ ମାରିବା ପରେ ଆପଣ ଜାଣିଛନ୍ତି କିଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଳାସପୂର୍ଣ୍ଣ ସାମଗ୍ରୀର କଥା ପଦାକୁ ଆସିଲା। ଏପରିକି ବାବୁ ଜଣକ ସେଲିବ୍ରିଟିଙ୍କ ଭଳି ଲାଇଫଷ୍ଟାଇଲ ବଞ୍ଚୁଥିଲେ, ସେଲିବ୍ରିଟିଙ୍କ ଭଳି କୁକୁର ଘରେ ରଖୁଥିଲେ ଏବଂ ସେଲିବ୍ରିଟିଙ୍କ ଭଳି ଗାଡି ମଧ୍ୟ ଚଢୁଥିଲେ। ତେବେ ଏସବୁ ସମ୍ପତ୍ତି ଯେତେବେଳେ ସେ ହାତେଇଛନ୍ତି, ଯେତେବେଳେ ଭିଜିଲାନ୍ସକୁ ସେମାନେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ତାପରେ ହିଁ ତାଙ୍କୁ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିବ। ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ତେବେ ୟାକୁ ବାଦ ଦେଲେ ତାଙ୍କ ଭିତରେ ଯୋଉ ଟ୍ରାଞ୍ଜାକ୍ସନ ଗୁଡିକ ହେଇଛି, ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ସେଥିରେ ମନି ଲଣ୍ଡରିଂ ହଉଥିଲା କି? କାହିଁକି ନା ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ଏଡିଏମଙ୍କ ଘରେ ଯେତେବେଳେ ଛାପା ମରାଯାଇଥିଲା, ଏଡିଏମ ବାବୁ ଜଣକ ନିଜ କଳା ଧନକୁ ଧଳା କରିବା ପାଇଁ ନିଜ ପତ୍ନୀଙ୍କ ସହାୟତାରେ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ କଥା କୁହାଯାଉଥିଲା। 6ଟି ସସ୍ପିସିୟସ ଆକାଉଣ୍ଟ ମଧ୍ୟ ଆସିଥିଲା, ଯୋଉଥିରେ ଦେଖିବା ଯେ କିଭଳି କ୍ୟାଶକୁ ଚେକ୍ ମାଧ୍ୟମରେ କନଭର୍ଟ କରୁଥିଲେ। ତ ଏଇ ପୁଲିସ ବାବୁ ଜଣକ ଏଭଳି କିଛି କାଣ୍ଡ କାରନାମାରେ ଲିପ୍ତ ଅଛନ୍ତି କି, ସେ ଦିଗରୁ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହିଛି। ଯେ ଜଣେ ଦୁର୍ନୀତିଖୋର ଅଫିସର ପ୍ରଥମରୁ ହିଁ ଚୋରି କରି କରି ଚାଲିଲେ ଏବଂ ଚୋରଙ୍କ ଭଳି ସମ୍ପତ୍ତି ଆୟତ୍ତ କଲେ, ସମ୍ପତ୍ତି ରଖିଲେ ଏବଂ ଶେଷ ସମୟରେ ମାତ୍ର ଦେଢ ବର୍ଷର ଚାକିରି ରହିଛି, ସେଇ ସମୟରେ ତାଙ୍କ ଘରେ ରେଡ୍ କରାଯାଉଛି। ଯେ ବାବୁଙ୍କର ଯଦି ଦେଖିବା ଦରମା ପାଖାପାଖି ଲକ୍ଷେ ଟଙ୍କାରୁ ଅଧିକ, କିନ୍ତୁ ସେ କିଭଳି ଭାବରେ ଲକ୍ଷାଧିକ ଟଙ୍କା ଆୟତ୍ତ କରୁଥିଲେ, ଚୋରମାନଙ୍କୁ ପ୍ରଶ୍ରୟ ଦଉଥିଲେ। କାହିଁକିନା ଆପଣ ଜାଣିଛନ୍ତି ଯେ ଜଣେ ଯଦି ଜଣେ ପୁଲିସରେ ଚାକିରି କରିବେ ତ କେଉଁ ଉପାୟରେ ସେ ଟଙ୍କା ଇନକମ କରିବେ, ନିଶ୍ଚିତ ଭାବରେ ତାଙ୍କୁ କିଛି ଦୁର୍ନୀତି କରିବାକୁ ପଡିବ।
ନିହାତି ରୂପେ ଏବଂ ଏଇ ବାବୁ ଜଣକ ଏକ ଦୁର୍ନୀତିଖୋର ଅଫିସର ଥିଲେ, ଏକଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ସୌଭାଗ୍ୟ, କାରଣ ଯେଉଁଭଳି ଭାବରେ ସେ ଗାଡି ଚଢୁଥିଲେ ଏବଂ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, BMW ଗାଡି ତାଙ୍କ ଘରେ ରହିଥିଲା ଏବଂ ସୌଖିନ ସାମଗ୍ରୀ ରଖିଥିଲେ, ଜିମ୍ ମଧ୍ୟ ରହିଥିଲା ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ସେ କେଉଁ ଉପାୟରେ ଟଙ୍କା ଆୟ କରୁଥିଲେ, କେଉଁଠୁ ଟଙ୍କା ଆସୁଥିଲା, କେତେ ଟଙ୍କା କାରବାର ହେଉଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ।